ଭାରତ ଆଉ କାନାଡାର ସମ୍ପର୍କ ବର୍ତ୍ତମାନ ଅତି ଖରାପ ସ୍ଥିତିରେ ଅଛି। ଡିପ୍ଲୋମାଟିକ୍ ରିଲେସନ୍ ବ୍ରେକ୍ ହେଉଛି ଆଉ ଏସବୁ ଘଟଣା ପାଇଁ ଗୋଟେ ମାମଲା ଦାୟୀ। ସେ ମାମଲା ହେଉଛି ନିଜ୍ଜର ହତ୍ୟା ମାମଲା। ଆଉ ଏସବୁ ଘଟଣାକୁ ନା ଯିଏ ଟାଣୁଛନ୍ତି, ବର୍ତ୍ତମାନ ଯିଏ କାନାଡାର ପ୍ରଧାନମନ୍ତ୍ରୀ ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ, ସେ ହିଁ ଟାଣୁଛନ୍ତି। ମାନେ ତାଙ୍କ ଯୋଗୁଁ ଭାରତ ଆଉ କାନାଡାର ସମ୍ପର୍କ ଖରାପ ହେବାରେ ଫ୍ରେଣ୍ଡସ୍ ଲାଗିଛି। ଆଲୋଚନା କରିବା କି ଭାରତ ଆଉ କାନାଡାର ସମ୍ପର୍କ ବର୍ତ୍ତମାନ ଟାଇମରେ ଅତି ଖରାପ କାହିଁକି। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ତରଫରୁ ଏ ଅପଡେଟଟି ଫ୍ରେଣ୍ଡସ୍ ଆପଣ ଦେଖୁଛନ୍ତି କି ଭାରତରେ କାନାଡାର ଯେଉଁ ରାଜଦୂତମାନେ ଅଛନ୍ତି ବା ଆମ୍ବାସେଡର ମାନେ ଅଛନ୍ତି, ସେମାନଙ୍କୁ ସମନ କରାଯାଇଥିଲା। ମୁଁ ଅତି ସଂକ୍ଷେପରେ ଆପଣଙ୍କୁ ବୁଝେଇ ଦେଉଛି ଏଠାରେ ଆମ୍ବାସେଡର ମାନଙ୍କର ରୋଲ୍ କ'ଣ। ଦେଖନ୍ତୁ, ଇଣ୍ଡିଆ ଆଉ କାନାଡା, ଇଣ୍ଡିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, କାନାଡାରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି। ଯେମିତିକି ଇଣ୍ଡିଆରେ ମୋଦି ଗଭର୍ଣ୍ଣମେଣ୍ଟ ଅଛି, କାନାଡାରେ ଜଷ୍ଟିନ୍ ଟ୍ରୁଡୋ ଗଭର୍ଣ୍ଣମେଣ୍ଟ ଅଛି। କାନାଡାରେ ବହୁତ ଭାରତୀୟ ଲୋକମାନେ ରହୁଛନ୍ତି, ସେଠି ବହୁତ ଶିଖ ଲୋକମାନେ ରହୁଛନ୍ତି। ସେମିତି ବହୁତ ସାରା କାନାଡାର ଲୋକମାନେ ଫ୍ରେଣ୍ଡସ୍ ଭାରତରେ ରହୁଛନ୍ତି। ତେବେ ଭାରତ ଆଉ କାନାଡାର ରିଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ତଥା ପ୍ରତିଦିନ ଏ ଖବରକୁ ବୁଝିବା ପାଇଁ ଭାରତର କିଛି ଲୋକ, ଆପଣ କହିପାରିବେ ଯେଉଁମାନେ କି ଇଣ୍ଡିଆନ୍ ଫରେନ୍ ସର୍ଭିସର ଅଫିସର ଥାଆନ୍ତି, ଏମାନେ କାନାଡାରେ ନିଯୁକ୍ତ ହୋଇଥାନ୍ତି। ଠିକ୍ ଅଛି, ଯାହାଙ୍କୁ ଫ୍ରେଣ୍ଡସ୍ ଆମେ ହାଇ କମିଶନର ବୋଲି କହିଥାଉ। ସେମିତି କାନାଡା ତରଫରୁ ମଧ୍ୟ ତାଙ୍କର ଯେଉଁ ଫରେନ୍ ଲେଭେଲ ଅଫିସର ଅଛନ୍ତି, ସେମାନେ ଭାରତରେ ନିଯୁକ୍ତ ହୋଇଥାନ୍ତି, ଯେଉଁମାନେ ପ୍ରତିଦିନ ଭାରତରେ ଫ୍ରେଣ୍ଡସ୍ ଦେଖନ୍ତି କି ଇଣ୍ଡିଆ କାନାଡାକୁ ନେଇକି କ'ଣ ଚାଲିଛି ଗତିବିଧି। ତଥା ଏମ୍ବାସିର ବହୁତ ସାରା କାମ ଥାଏ ମଧ୍ୟ, ଯେଉଁଠିକି ଯେଉଁ ଇଣ୍ଡିଆନ୍ସ ମାନେ କାନାଡା ଯିବେ, ସେମାନେ ଏଠାରୁ ଭିସା ପରମିସନ୍ ମଧ୍ୟ ନିଅନ୍ତି। ତେଣୁ ଭାରତ ଆଉ କାନାଡା ଭିତରେ ତଥା ବିଭିନ୍ନ ଦେଶ ଭିତରେ ରିଲେସନକୁ ମଜବୁତ ରଖିବା ତଥା ଏସବୁ ଜିନିଷକୁ ବୁଝିବା କାମ କାହାର? ଆମ୍ବାସେଡର ମାନଙ୍କର ବା ହାଇ କମିଶନର ମାନଙ୍କର। ଠିକ ଅଛି, ଯେତେବେଳେ ନା ରିଲେସନ ବ୍ରେକ୍ ହୁଏ ବା ଯେତେବେଳେ ରିଲେସନ ଖରାପ ହୁଏ, ପ୍ରଥମେ ପ୍ରଭାବ ଏମାନଙ୍କ ଉପରେ ପଡ଼େ। ଏମାନଙ୍କୁ ଡକାଯାଏ, ଡକାଯିବା ସହିତ ରିପୋର୍ଟ ମଗାଯାଏ ଆଉ ଯେତେବେଳେ ସ୍ଥିତି ଅତି ଖରାପ ହେଇଯାଏ, ସେମାନଙ୍କୁ ଆମ ଦେଶ ଛାଡ଼ି ଚାଲିଯିବା ପାଇଁ କୁହାଯାଏ। ତଥା ଅନ୍ୟ ଦେଶରେ ମଧ୍ୟ ଇଣ୍ଡିଆର ଯେଉଁମାନେ ଥାଆନ୍ତି ଆମ୍ବାସେଡର ବା ହାଇ କମିଶନର, ସେମାନଙ୍କୁ ମଧ୍ୟ ତାଙ୍କ ଦେଶ ଛାଡ଼ି ଭାରତକୁ ଆସିବା କଥା ଫ୍ରେଣ୍ଡ କୁହାଯାଇଥାଏ। ମନେ ରଖିବେ, ଯେଉଁ ଆମ୍ବାସେଡର ଥାଆନ୍ତି ବା ଯେଉଁ ହାଇ କମିଶନର ଥାଆନ୍ତି, ଏମାନଙ୍କୁ ବହୁତ ପ୍ରିଭିଲେଜ ମିଳେ, ଯେହେତୁ ସେ ସେ ଦେଶ ତରଫରୁ ପ୍ରତିନିଧିତ୍ୱ କରୁଥାନ୍ତି। ସେମାନଙ୍କୁ ସିକ୍ୟୁରିଟି ହଉ, ସେମାନଙ୍କୁ ଆମ ଦେଶରେ ଆରେଷ୍ଟ ମଧ୍ୟ କରାଯାଇପାରିବ ନାହିଁ। ବହୁତ ସାରା ପ୍ରିଭିଲେଜ ସେମାନଙ୍କୁ ଫ୍ରେଣ୍ଡ ପ୍ରଦାନ କରାଯାଇଥାଏ। ତେବେ ଭାରତ ଆଉ କାନାଡା ସମ୍ପର୍କ ଅତି ଖରାପ ସ୍ଥିତିରେ ଏଥିପାଇଁ ପହଞ୍ଚିଗଲା, ଯେମିତିକି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣାଉଥିଲି, ଗୋଟେ ଟାଇମ୍ ଲାଇନ୍ ଆପଣଙ୍କୁ ଜଣାଇବି। 1:56 ବାଜି, 1:56 ପିଏମ୍ରେ ଇଣ୍ଡିଆ କାନାଡାକୁ ସ୍ଲାମ୍ କରୁଛି ବା କାନାଡାର ଏ ଯେଉଁ ଅଭିଯୋଗ ଅଛି, ଯାହାକୁ ଭିତ୍ତିହୀନ ବୋଲି କହୁଛି। ଏ ଅଭିଯୋଗ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। 6:52ରେ କାନାଡା କ'ଣ କଲା ନା ଟପ୍ ଡିପ୍ଲୋମାଟ ମାନଙ୍କୁ, ଓକେ, ଆଚ୍ଛା, 6:52ରେ କ'ଣ ହେଉଛି ନା କାନାଡାର ଟପ୍ ଡିପ୍ଲୋମାଟ ମାନଙ୍କୁ ସମନ କରାଯାଉଛି। ମାନେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ତରଫରୁ କାନାଡାର ଯେଉଁମାନେ ଟପ୍ ଡିପ୍ଲୋମାଟ ଅଛନ୍ତି, ସେମାନଙ୍କୁ ଡକାଯାଉଛି। 7:23ରେ ଏ ସମନିଂଟା ଓଭର ହେଲା ଆଉ ଭାରତ କହିଲା କି ଯେଉଁ କାନାଡାର ଡିପ୍ଲୋମାଟ ଅଛନ୍ତି, ସେମାନେ ଅକ୍ଟୋବର 19 ତାରିଖ ସୁଦ୍ଧା ଭାରତ ଛାଡ଼ି ପଳାନ୍ତୁ। ଠିକ ଅଛି, 8:30ରେ ଏ ରିପୋର୍ଟ ଆସିଲା, କାନାଡା ମଧ୍ୟ ଭାରତର ଡିପ୍ଲୋମାଟ ମାନଙ୍କୁ ଏକ୍ସପେଲ କରିଛି। ତା ଅର୍ଥ ସେମାନଙ୍କୁ ମଧ୍ୟ ବହିଷ୍କାର କରିଛି ଆଉ ସେମାନଙ୍କୁ ମଧ୍ୟ ସେ କହିଛି କି ଭାରତକୁ ସେମାନେ ପଳାନ୍ତୁ କାନାଡାକୁ ଛାଡ଼ି। ଏଇଥିରୁ ଜଣାପଡ଼ୁଛି ଯେ ଦୁଇ ଦେଶ ଭିତରେ ବର୍ତ୍ତମାନ ଆଗ୍ରହ କମ୍ ଆଉ ସ୍ଥିତି ଖରାପ ଅଛି। ଯେତେବେଳେ ଡିପ୍ଲୋମାଟ ବା ଯେତେବେଳେ ଫ୍ରେଣ୍ଡ ଆମ୍ବାସେଡର ବା ହାଇ କମିଶନରଙ୍କୁ କ'ଣ କୁହାଯାଉଛି ନା ଆମ ଦେଶ ଛାଡ଼ି ଆପଣ ଆପଣଙ୍କ ଦେଶକୁ ପଳାନ୍ତୁ। ଯେମିତିକି ଇଣ୍ଡିଆ ବର୍ତ୍ତମାନ କାନାଡାକୁ କହିଲା, କାନାଡା ବର୍ତ୍ତମାନ ଇଣ୍ଡିଆକୁ କହିଲା। ଭାରତ ସରକାର କହିଛନ୍ତି କି ଯେଉଁ ଟ୍ରୁଡୋ ସରକାର ବର୍ତ୍ତମାନ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ଏହା ରାଜନୀତିକୁ ପ୍ରେରିତ କରୁଛି, ଏହା ଭିତ୍ତିହୀନ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଯେଉଁ ବୟାନ ଜାରି କରାଯାଇଛି, ଏଥିରେ କୁହାଗଲା 2023 ସେପ୍ଟେମ୍ବରରେ ଟ୍ରୁଡୋ ସରକାର ଏଇଭଳି ଭାବରେ ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ତା ପରଠାରୁ କାନାଡା ସରକାର ବାରମ୍ବାର ଏମିତି କରୁଛନ୍ତି, ବଟ୍ ଗୋଟିଏ ବି ପ୍ରମାଣ ନାହିଁ କି ଭାରତର ଏଥିରେ ହସ୍ତକ୍ଷେପ ଅଛି ବୋଲି। ଅନ୍ୟପଟେ ଭାରତ ସରକାର ଅନେକ ଥର ଏହି ମାମଲାରେ ପ୍ରମାଣ ମାଗି ସାରିଛନ୍ତି, କିନ୍ତୁ କାନାଡା କେବେ ଦେଇପାରି ନାହିଁ। ଆଉ ଏଠାରେ ଯେଉଁ ଘଟଣା ଆସୁଛି, ସେ ଘଟଣା ହେଉଛି ନିଜ୍ଜର ହତ୍ୟାକାଣ୍ଡ। ବର୍ତ୍ତମାନ ଆପଣଙ୍କୁ ସେ ଘଟଣାଟିକୁ ମୁଁ କହୁଛି, ଦେନ୍ ତାପରେ ଆପଣଙ୍କୁ ଜଣେଇବି କି ଏଥିରେ ଏତେ ଇଣ୍ଟରେଷ୍ଟ କାହିଁ ଦେଖାଉଛନ୍ତି ଜଷ୍ଟିନ୍ ଟ୍ରୁଡୁ, ଯିଏକି କାନାଡାର ପ୍ରାଇମ୍ ମିନିଷ୍ଟର ଅଛନ୍ତି। Okay, so friends, diplomatic relation ଯେଉଁଟାକି ଆଜି ଏତେ ଖରାପ ହେଇଛି, ଏହା ଲାଷ୍ଟ ଇୟର ସେପ୍ଟେମ୍ବରରୁ ମାନେ ଜୋର ଧରିଛି। ମୁଁ କହୁଛି ନିଜ୍ଜର, ଯାହାଙ୍କ ପୁରା ନାଁ ହେଉଛି ହରଦୀପ ସିଂ ନିଜ୍ଜର। ଏ ହରଦୀପ ସିଂ ନିଜ୍ଜର ଯିଏ, ଇଏ ପଞ୍ଜାବରେ ଫ୍ରେଣ୍ଡ ଜନ୍ମଗ୍ରହଣ କରିଛନ୍ତି, ଜଲନ୍ଧର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି। ଯେତେବେଳେ ଇଏ ଯୁବକ ଥିଲେ, ମାନେ ୟଙ୍ଗ ମ୍ୟାନ୍ ଥିଲେ, 1997 ମସିହା ଇଏ କାନାଡାକୁ ଫ୍ରେଣ୍ଡ ଚାଲି ଯାଇଛନ୍ତି। କାନାଡାରେ ଫ୍ରେଣ୍ଡସ୍ ବାହା ହେଇଛନ୍ତି ଆଣ୍ଡ ସେଠାରେ ସେ ଜଣେ ପ୍ଲମ୍ବର ୱାର୍କ କାମ କରୁଛନ୍ତି ଆଉ ତାଙ୍କର ଦୁଇଟି ସନ୍ସ ମଧ୍ୟ ଅଛନ୍ତି। ଆଚ୍ଛା ଶୁଣନ୍ତୁ, କାନାଡାରେ ନା ବହୁତ ଭାରତୀୟମାନେ ଅଛନ୍ତି। ସେଥିରେ ସବୁଠାରୁ ଅଧିକ ଯଦି ଫ୍ରେଣ୍ଡସ୍ କମ୍ୟୁନିଟି ଦେଖିବେ, ଶିଖ। ଶିଖ ପପୁଲେସନ କାନାଡାରେ ସବୁଠୁ ଅଧିକ। ଯେମିତିକି ଜଣେଇବି, ଯଦି 2021ର ମୁଁ ଆପଣଙ୍କୁ ସେନ୍ସସ୍ କଥା କହିବି, ଯୋଉଟାକି କାନାଡାର, ଓକେ, ଭାରତରେ ତ 2021ରେ ଜନଗଣନା ହେଇନି, କାନାଡାର ଯୋଉ ପପୁଲେସନ ଅଛି, the population of Canada is 3.70 crore। ମାନେ କାନାଡାର ଜନସଂଖ୍ୟା ହେଉଛି ଫ୍ରେଣ୍ଡସ୍ 3 କୋଟି 70 ଲକ୍ଷ, ମାନେ ଭାବନ୍ତୁ 4 କୋଟି ପାଖାପାଖି। ସେଥିରେ ଫ୍ରେଣ୍ଡସ୍ 16 ଲାଖ, ପାଖାପାଖି 4% ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍, ମାନେ ଭାରତୀୟ ବଂଶୋଦ୍ଭବ। ଆଉ ଏଥିରେ ଶିଖ ମାନଙ୍କ ସଂଖ୍ୟା ପାଖାପାଖି 7.5 ଲକ୍ଷ, 7 ଲକ୍ଷ friend 70 ହଜାର। But in the last 20 year, the population of Sikh, ମାନେ ଶିଖ ମାନଙ୍କର ସଂଖ୍ୟା ଫ୍ରେଣ୍ଡସ୍ ଏଠାରେ ବଢ଼ିଛି। ଆଉ ଯେମିତି କହିଲି, ବହୁତ ଶିଖ, ଓକେ, ବା ପଞ୍ଜାବରୁ କାନାଡାକୁ ଫ୍ରେଣ୍ଡ ଯାଆନ୍ତି କାମ କରିବା ପାଇଁ। ଏଠାରେ ପ୍ଲମ୍ବର ବା driver most prestigious job friends, ଏଥିପାଇଁ ଭଲ ସାଲାରୀ, ଦରମା ମଧ୍ୟ ଫ୍ରେଣ୍ଡସ୍ ମିଳେ। ଶିଖ ମାନଙ୍କ କଥା ଯଦି ଜଣେଇବି ଆପଣଙ୍କୁ, ଫାଷ୍ଟେଷ୍ଟ ଗ୍ରୋଇଂ ଗ୍ରୁପ କାନାଡାରେ, okay, after Christian, Muslim and Hindu, Sikh ହେଉଛି friend fourth largest religious group, ଠିକ ଅଛି, ଯେଉଁମାନେ କି ଫ୍ରେଣ୍ଡ ଓଣ୍ଟାରିଓ, ବ୍ରିଟିଶ କଲମ୍ବିଆ ଆଣ୍ଡ ଆଲବର୍ଟାରେ ରୁହନ୍ତି। Also, Punjabi is the third most popular language in Canada after English and French. English, French ପରେ ପଞ୍ଜାବୀ ହେଉଛି ଥାର୍ଡ ମୋଷ୍ଟ ପପୁଲାର ଲାଙ୍ଗୁଏଜ। ତେଣୁ ବୁଝିପାରୁଛନ୍ତି ଶିଖ ଲୋକମାନେ ଫ୍ରେଣ୍ଡସ୍ ଏଠାରେ କେତେ ଅଛନ୍ତି। ହଠାତ୍ ନା କ'ଣ ହେଉଛି ଘଟଣା, ମୁଁ ଆପଣଙ୍କୁ ଜଣାଉଛି ନା, ଇଏ ଯୋଉ ହରଦୀପ ସିଂ ନିଜ୍ଜର ଅଛନ୍ତି, ଯେତେବେଳେ ଫ୍ରେଣ୍ଡସ୍ ଇଏ କାନାଡାକୁ ଚାଲିଗଲେ, କାନାଡାରେ ବାହା ହେଇଛନ୍ତି, ପ୍ଲମ୍ବର ଥିଲେ, ତାଙ୍କର ଦୁଇ ଜଣ ପୁଅ ଥିଲେ। ଇଏ ବ୍ରିଟିଶ କଲମ୍ବିଆ ଗୋଟେ ରାଜ୍ୟ ଅଛି, ସେଠାରେ ଫ୍ରେଣ୍ଡସ୍ ଇଏ ରହୁଥିଲେ। ଇଏ ଖଲିସ୍ତାନ, ଯାହାକି ଏକ ସେପାରେଟ ହୋମଲ୍ୟାଣ୍ଡ ଫର ଶିଖ, ଏଠାରେ ସେ ଡିମାଣ୍ଡ କରୁଛନ୍ତି। ଖଲିସ୍ତାନ କ'ଣ ଫ୍ରେଣ୍ଡ? ଦେଖନ୍ତୁ, ଭାରତ କେବେ ଖଲିସ୍ତାନକୁ ସପୋର୍ଟ କରିନାହିଁ ତଥା ଖଲିସ୍ତାନକୁ ସପୋର୍ଟ କରୁଥିବା କୌଣସି ଗ୍ରୁପକୁ ବି ଆମେ ସପୋର୍ଟ କରିନାହୁଁ। ଖଲିସ୍ତାନ ହେଉଛି ଫ୍ରେଣ୍ଡ ଏକ ଏଭଳିଆ ଏଜେଣ୍ଡା ଯେଉଁଠି ଭାରତର ପଞ୍ଜାବ ପାଖାପାଖି ଅଞ୍ଚଳକୁ ବିଭାଜନ କରାଯିବା କଥା କୁହାଯାଇଅଛି, ଯାହାକୁ ପାକିସ୍ତାନ ସପୋର୍ଟ କରିଛି। ମାନେ କିଛି ଶିଖ ଲୋକ ଯେଉଁମାନେ କି ଭାରତ ବିରୋଧୀ କଥା କୁହନ୍ତି, ସେମାନେ ଖଲିସ୍ତାନ ଏକ ସ୍ୱତନ୍ତ୍ର ଦେଶ କଥା ଡିମାଣ୍ଡ କରିଛନ୍ତି, ଠିକ ଅଛି, ବା ଗୋଟେ ସ୍ୱତନ୍ତ୍ର ଦେଶ ହେଉ ବୋଲି କହିଛନ୍ତି, ଯାହାକୁ କାନାଡା ସପୋର୍ଟ କରେ, କାନାଡାର କିଛି ସଂଗଠନ ସପୋର୍ଟ କରେ ଆଣ୍ଡ ପାକିସ୍ତାନ ସପୋର୍ଟ କରେ। So Khalistan a separate homeland for Sikh who are a religious minority, ଯୋଉଠିକି ଫ୍ରେଣ୍ଡ 2% ପପୁଲେସନ ସେଠାରେ ଫ୍ରେଣ୍ଡ ଡିମାଣ୍ଡ କରନ୍ତି। ଏଇ ଅର୍ଗାନାଇଜେସନ ମାନେ ଖଲିସ୍ତାନ ଟାଇଗର ଫୋର୍ସ ସହିତ ଫ୍ରେଣ୍ଡ ଜଡ଼ିତ କିଏ ନା ହରଦୀପ ସିଂ ନିଜ୍ଜର। ଏ ଯୋଉ ହରଦୀପ ସିଂ ନିଜ୍ଜର ଅଛନ୍ତି, ଆଙ୍କର ଏଇ ଆକ୍ଟିଭିଟି ଯୋଗୁଁ ଭାରତ ଏଇ ଗ୍ରୁପକୁ ବ୍ୟାନ୍ ମଧ୍ୟ କରିଛି, ବ୍ୟାନ୍ କରାଯାଇଛି ଏ ମିଲିଟାଣ୍ଟ ଯୋଉ ଗ୍ରୁପ ରହିଛି ଆମ ଦେଶରେ। ଯେତେବେଳେ ତାଙ୍କୁ 45 ବର୍ଷ ହୋଇଛି, ମାନେ ମୁଁ ଲାଷ୍ଟ ଇୟର କଥା ହିଁ କହୁଛି, ଜୁନ୍ ମାସ 18 ତାରିଖ କଥା କହୁଛି, କାନାଡାରେ କ'ଣ ହେଲା ନା ହଠାତ୍ ଦୁଇ ଜଣ ଲୋକ ଆସିଲେ ଆଉ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ଠିକ ଅଛି। ଜୁନ୍ର ସମର କଥା କହୁଛି, ଯୋଉଟାକି ଲାଷ୍ଟ ଇୟର ମାନେ ହେଇଥିଲା ଏ ଘଟଣା। ଏଇ ଘଟଣାକୁ ନେଇକି ଯିଏ ଜଷ୍ଟିନ୍ ଟ୍ରୁଡୁ ଅଛନ୍ତି, ସେ ଭାରତକୁ ବିରୋଧ କରୁଛନ୍ତି। ସେ କହୁଛନ୍ତି କି ହରଦୀପ ସିଂ ନିଜ୍ଜର ଯେଉଁ ହତ୍ୟା ହେଇଛି, ଏଥିରେ ଭାରତ ଦାୟୀ।
ଏଥିରେ ଭାରତର ହାତ ଅଛି, ଏଥିରେ ଭାରତର ଡିପ୍ଲୋମାଟ ମାନଙ୍କର ହାତ ରହିଛି, ଯାହାକି ସେପ୍ଟେମ୍ବର ମାସରୁ ଫ୍ରେଣ୍ଡ ସେ ବାରମ୍ବାର କହି ଆସୁଛନ୍ତି, ଯାହାକି କୌଣସି ପ୍ରମାଣ ଦଉନାହାନ୍ତି ଆଉ ଏହା ଫ୍ରେଣ୍ଡ ଭିତ୍ତିହୀନ। ବର୍ତ୍ତମାନ ପ୍ରଶ୍ନ ଆସୁଛି କି ଜଷ୍ଟିନ୍ ଟ୍ରୁଡୋ ଆକୁ ରାଜନୀତି କରୁଛନ୍ତି ବୋଲି କାହିଁ କୁହାଯାଉଅଛି? ମୁଁ ଆପଣଙ୍କୁ ଫ୍ରେଣ୍ଡ ବୁଝାଉଛି। ଯେମିତିକି ଫ୍ରେଣ୍ଡସ୍ କହିଲେ, କାନାଡାରେ ବହୁତ ହି ଶିଖ ଲୋକମାନେ ରହୁଛନ୍ତି, ତା ଅର୍ଥ ଏଠାରେ ଫ୍ରେଣ୍ଡ ପଲିଟିକାଲ ଅର୍ଗାନାଇଜେସନ ମଧ୍ୟ ରହିଛି। ୟେସ୍ ଫ୍ରେଣ୍ଡସ୍, 2019-20 କଥା ଫ୍ରେଣ୍ଡ କହୁଛି, ଭାରତରେ ସେତିକି ଶିଖ ଏମ୍ପି ନଥିଲେ ଯେତେ କାନାଡାର ପାର୍ଲିଆମେଣ୍ଟରେ ଶିଖ ଏମ୍ପି ମାନେ ଫ୍ରେଣ୍ଡସ୍ ରହିଥିଲେ। 388 ଏମ୍ପି ଭିତରେ 18 ଜଣ ହେଉଛନ୍ତି ଶିଖ ଏମ୍ପି। ଫ୍ରେଣ୍ଡ, 18 ଜଣ ଶିଖ ଏମ୍ପି ଗୋଟେ ସରକାରକୁ ଷ୍ଟେବଲ କରିବାରେ ହେଲ୍ପ କରୁଛନ୍ତି। ସେ ସରକାର ହେଉଛି ଜଷ୍ଟିନ୍ ଟ୍ରୁଡୁଙ୍କ ସରକାର। ଏଠି ଆପଣମାନେ ଯାହାଙ୍କ ଫଟୋ ଦେଖୁଛନ୍ତି ନା, ଗୋଟେ ପଲିଟିକାଲ ପାର୍ଟି, ଏ ପଲିଟିକାଲ ପାର୍ଟିର ନାଁ ହେଉଛି ଫ୍ରେଣ୍ଡସ୍ ଲେଫ୍ଟିଷ୍ଟ ଏନଡିପି, ଯେଉଁ ପଲିଟିକାଲ ପାର୍ଟିରେ ଅଛନ୍ତି ଜଗମିତ ସିଂ। ଠିକ ଅଛି, ଜଗମିତ ସିଂଙ୍କୁ ସପୋର୍ଟ କରନ୍ତି ଜଷ୍ଟିନ୍ ଟ୍ରୁଡୋ। ଆପଣଙ୍କୁ ଜଣାଉଛି, ଯେମିତିକି ଦେଖନ୍ତୁ ନା, ଭାରତରେ ବର୍ତ୍ତମାନ ଫ୍ରେଣ୍ଡ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅଛି, କାହାକୁ ବି ମେଜରିଟି ମିଳିନି। ବିଜେପିକୁ କେତେଟା ସିଟ୍ ମିଳିଛି? 240ଟା। ମ୍ୟାଜିକ୍ ନମ୍ବରକୁ ପାଇବା ପାଇଁ ଏଠି ବିଜେପି ଟିଡିପି ଆଉ ଜେଡିୟୁ ସହିତ ଫ୍ରେଣ୍ଡ କ'ଣ ନା ମିଶିକି ଅଛନ୍ତି। ଆଉ ଏଠି ଟିଡିପି ଆଉ ଜେଡିୟୁ ର ଫ୍ରେଣ୍ଡ ସଦସ୍ୟ ସଂଖ୍ୟା କେତେ? କୋଉଠି 12, କୋଉଠି 16। 12 16 ଏମ୍ପି ମାନଙ୍କର ତ ସପୋର୍ଟ ରହିଛି। ତେଣୁ ଫ୍ରେଣ୍ଡସ୍, 18 ଏମ୍ପି ଯେତେବେଳେ ଫ୍ରେଣ୍ଡ ସପୋର୍ଟ କରୁଛନ୍ତି, ଓକେ, କାହାକୁ? ଜଷ୍ଟିନ୍ ଟ୍ରୁଡୁଙ୍କୁ। ଜଷ୍ଟିନ୍ ଟ୍ରୁଡୁ ଚାହୁଁନାହାନ୍ତି କି ସେଠାରେ ରହିଥିବା ଶିଖ ମାନେ ଅସନ୍ତୁଷ୍ଟ ହୁଅନ୍ତୁ ବୋଲି। ତେଣୁ ନେକ୍ସଟ ଇଲେକ୍ସନ, ଆଗାମୀ ନିର୍ବାଚନରେ ସେ କାହାକୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ ସେ ଏଭଳି ଫ୍ରେଣ୍ଡସ୍ ରାଜନୀତି କରୁଛନ୍ତି। ପ୍ରଶ୍ନ ଆସୁଛି, କ'ଣ କାନାଡାରେ ଥିବା ସବୁ ଶିଖ ସମୁଦାୟ ଭାରତକୁ ଦୋଷ ଦେଉଛନ୍ତି ଏ ହରଦୀପ ସିଂ ନିଜ୍ଜର ମୃତ୍ୟୁ ମାମଲାରେ? ନୋ ଫ୍ରେଣ୍ଡସ୍, ଏଠାରେ ଯେମିତି ଆପଣଙ୍କୁ ଜଣେଇଲି କି ଯିଏ ଜଗମିତ ସିଂ ବା କିଛି ଶିଖ ଯେଉଁମାନେ କି ଜଷ୍ଟିନ୍ ଟ୍ରୁଡୁଙ୍କୁ ଏଇ କଥା କରିବା କଥା କହୁଛନ୍ତି ବା ଜଷ୍ଟିନ୍ ଟ୍ରୁଡୁ ଆଙ୍କୁ ସପୋର୍ଟ କରୁଛନ୍ତି, କାହିଁକି ନା ଏମାନଙ୍କ ବିନା ଆଙ୍କ ସରକାର ଚାଲିପାରିବ ନାହିଁ, ଆଗକୁ ନିର୍ବାଚନ ବା ଏମାନଙ୍କର ସମର୍ଥନ ମଧ୍ୟ ଫ୍ରେଣ୍ଡସ୍ ଦରକାର, ଯେଉଁଥିପାଇଁ ଜଷ୍ଟିନ୍ ଟ୍ରୁଡୁଙ୍କର ଏଇ ଯେଉଁ ଅଭିଯୋଗ ରହିଛି, ଏଇ ଅଭିଯୋଗ ଫ୍ରେଣ୍ଡସ୍ ଆଜି ଏଭଳିଆ ଲେଭେଲରେ ପହଞ୍ଚିଲାଣି ଯୋଉଠିକି ଡିପ୍ଲୋମାଟ୍ସ ମାନଙ୍କୁ ଫ୍ରେଣ୍ଡସ୍ ଏକ୍ସପେଲ କରାଯାଉଅଛି। ଏଇଟା ଫ୍ରେଣ୍ଡସ୍ ରିଜନ ଭାରତ କାନାଡା ସମ୍ପର୍କ ଖରାପ ହେବାର। ଆଶା ଆପଣମାନେ ଏ କଥାକୁ ଭଲ ଭାବରେ ବୁଝିଗଲେ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ମଧ୍ୟ ଆପଣମାନେ ସେୟାର କରିପାରିବେ। ଧନ୍ୟବାଦ।